ଝାରବେଡାରେ ଯୋଗ ଦିବସ ପାଳିତ। ଘଟଗାଁ ବ୍ଲକ ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଆଜି ଯୋଗ ଦିବସ ପାଳିତ ହୋଇଛି। ଏଥିରେ ଆୟୁଷ ଡାକ୍ତର ଗୁରାଚାନ୍ଦ ସିଂ, ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ ମହାନ୍ତ, ସମ୍ମାନୀତ ଅତିଥି ସରପଞ୍ଚ ସୁରମା ନାୟକ, ନାୟବ ସରପଞ୍ଚ ନବକିଶୋର ନାୟକ, ଏଏନ୍ଏମ୍ ଯମୁନା ମହାନ୍ତ, ଯୋଗ ଶିକ୍ଷକ ସୁମନ୍ତ ବେହେରା ଓ ଝାରବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ କାମ କରୁଥିବା ସମସ୍ତ ସିଏଚ୍ଓ, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି, ଏସ୍ଏଚ୍ଜି ଗ୍ରୁପର ମହିଳା ସମେତ ଅନ୍ୟାନ୍ୟ ଲୋକମାନେ ଭାଗ ନେଇ ଯୋଗ ଦିବସ ପାଳନ କରିଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।